ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ରାଜ୍ୟ ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା। ଆଜି କୋର କମିଟି ବୈଠକରେ ସାମିଲ ହେବେ। ଜଟଣୀରେ ବିଜେପି ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ସହ ନେତାଙ୍କୁ ଦେବେ ଗୁରୁମନ୍ତ୍ର। ଇରାନକୁ ଆମେରିକାର 5 ସର୍ତ୍ତ। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କଲା ଆମେରିକା। ଇରାନ ପାଖରେ ଥିବା 400 କେଜି ୟୁରାନିୟମକୁ ଆମେରିକାକୁ ଦେବାକୁ ସର୍ତ୍ତ। ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଆସୁଛି ଭୟଙ୍କର ସୁପର ଏଲ୍ ନିନୋ। ବିଶ୍ୱ ପ୍ରତି ମାଡ଼ି ଆସିବ ବଡ଼ ବିପଦ। ଭାରତ ଉପରେ ପଡ଼ିପାରେ ପ୍ରଭାବ। ଅଧିକ ଅନୁଭୂତ ହେବ ଖରା ସହ ଗରମ ଗୁଳୁଗୁଳି। ସ୍ୱାଭାବିକଠାରୁ କମିବ ବର୍ଷାର ପରିମାଣ। ପ୍ରଭାବିତ ହେବ ଚାଷ କାମ, ହେଲେ ବର୍ତ୍ତି ଯାଇପାରେ ଆମ ରାଜ୍ୟ। ଖରା ଗରମରୁ ମିଳିବା ଆଶ୍ୱସ୍ତି। 9 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ବର୍ଷା ସହ ପବନ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଅପରାଧୀଙ୍କ ଛାତି ଧଡ଼ଧଡ଼। 12 ଘଣ୍ଟାରେ ଦୁଇ ଦୁଇଟି ଏନକାଉଣ୍ଟର। ବ୍ରହ୍ମପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକ ଆହତ। ବୁର୍ଲାରେ ମୋଷ୍ଟ ୱାଣ୍ଟେଡ୍ ମନୀଷ ସାହୁକୁ ଗୁଳି ମାରିଲା ପୋଲିସ। ଡିଜିପି କହିଲେ ଆଗକୁ ଆହୁରି ହେବ ଆକ୍ସନ। ଆଜି ଶପଥ ନେବେ କେରଳ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ଶପଥ ପୂର୍ବରୁ କ୍ୟାବିନେଟ୍ ମନ୍ତ୍ରୀ ଓ ବାଚସ୍ପତିଙ୍କ ନାଁ ଘୋଷଣା। କ୍ୟାବିନେଟ୍ ମନ୍ତ୍ରୀ ହେବେ ରମେଶ ଚେନିଥାଲାଙ୍କ ସହ ସନି ଜୋସେଫ। ସ୍ଥାନ ପାଇବେ ଆଇୟୁଏମ୍ଏଲ୍ର 5 ସଦସ୍ୟ। 20 ମନ୍ତ୍ରୀଙ୍କ ମଧ୍ୟରେ 14 ନୂଆ ଚେହେରା। ପ୍ରଭଞ୍ଜନ ମଲ୍ଲିକ ହେଲେ ଓଡ଼ିଶା କ୍ରିକେଟ ଦଳର ମୁଖ୍ୟ କୋଚ୍। 2026-27 କ୍ରିକେଟ ସିଜନ ପାଇଁ କୋଚ୍ ନିଯୁକ୍ତ କଲା ଓସିଏ। ଓଡ଼ିଶା ଅଣ୍ଡର 19 ଦଳର କୋଚ୍ ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଭଞ୍ଜନ। ଆଇପିଏଲ୍ରେ ପ୍ରଥମ ଦଳ ଭାବେ ପ୍ଲେ ଅଫ୍କୁ ଗଲା ଆରସିବି। ପଞ୍ଜାବକୁ ହରାଇ ଟପ୍ରେ defending champion Royal Challenger Bangalore. 13ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତି 18 ପଏଣ୍ଟ ପାଇଛି ଆରସିବି।